ଆପଣ ଯଦି ଭୁବନେଶ୍ୱରରୁ ଆସୁଥିବେ ତ ଭୁବନେଶ୍ୱରରୁ ଆପଣଙ୍କୁ ସେଇ 135 କିଲୋମିଟର ରାଡ଼ିୟସରେ ଆସିବ। ବ୍ରହ୍ମପୁର ଯଦି ଆସିବେ, ସେଇ 50-60 କିଲୋମିଟର ଭିତରେ ହିଁ ରହିବ। ତ ପୁରୁଷୋତ୍ତମର ନିୟରେଷ୍ଟ ଏଇ ପ୍ଲେସ୍ଟି ପଡ଼ିବ, ଯାହା ସହିତ ଇତିହାସ, କିମ୍ବଦନ୍ତୀ, ହିଷ୍ଟ୍ରିକ୍ ମିକ୍ସ ସବୁ ଜିନିଷ ଯୋଡ଼ା ହେଇକି ଅଛି। ସେଇ ଜଉଗଡ଼ର ପାହାଡ଼ ଉପରେ ବହୁତ ଗୁଡ଼ାଏ ଲୁକାୟିତ ଅବସ୍ଥାରେ ଅଛି। ତ ଚାଲନ୍ତୁ, ଆମେ ଟିକେ ବୁଲିକି ଆସିବା ଜଉଗଡ଼। ତାରାତାରିଣୀ ଗଞ୍ଜାମର ଅନ୍ୟତମ ପ୍ରମୁଖ ପର୍ଯ୍ୟଟକ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସୋ ବନ୍ଧୁମାନେ, ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଜାଗାକୁ ବୁଲିବା ପାଇଁ ଯିବା। ଗୋଟେ ଐତିହାସିକ ସ୍ଥଳୀ ସେଇଟା, ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରର ଅନ୍ୟତମ ପ୍ରମୁଖ ହିଷ୍ଟ୍ରିକ୍ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ସମ୍ରାଟ ଅଶୋକ, ଯିଏକି ଚଣ୍ଡାଶୋକରୁ ଧର୍ମଶୋକ ହେଇଥିଲେ, ତ ତାଙ୍କରି ଦ୍ୱାରା ଶିଳାଲିପି କିଛି ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଆପଣ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ପୁରା ଦବାଇ ଦିଅନ୍ତୁ, କାହିଁକି ଓଡ଼ିଶାର ଏମିତି ପର୍ଯ୍ୟଟନ ମାନଚିତ୍ରର ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଜଉଗଡ଼ର ସେଇ ଶିଳାଲିପି ଅଶୋକଙ୍କ ଦ୍ୱାରା ଲିପିବଦ୍ଧ ହେଇକି ଅଛି, ତ ଆମେ ଟିକେ ବୁଲିକି ଆସିବା ଜଉଗଡ଼। ସୋ ବନ୍ଧୁମାନେ, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛେ ସେଇ ସୁନ୍ଦର ପୁରାତନ ପ୍ରାଚୀନ କୀର୍ତ୍ତିରାଜ ତଥା ଇତିହାସର ସ୍ଥାନରେ। ଆପଣ ଦେଖିକି ଜାଣିପାରୁଥିବେ, ଫିଲ୍ଡ ପୁରା ଫାଙ୍କା, ସୁନସାନ, କେହି ନାହାନ୍ତି। କିନ୍ତୁ ଏଇ ପ୍ଲେସ୍ଟି ଯଦି ତ ଦେଖନ୍ତୁ, ଏ ଯେଉଁ ପାହାଚ ହେଇଛି, ସେଇ ଜଉଗଡ଼ ଉପରର ଶିଳାଲିପି ଯେଉଁ ଅଛି ସେଇ ପର୍ଯ୍ୟନ୍ତ ଲମ୍ବିଛି ଆଉ ସବୁଆଡ଼େ ପଥର। ଆଉ ଇଏ ବହୁ ପୁରାତନ ସମ୍ରାଟ ଅଶୋକଙ୍କ ସମୟର କଥା। ଦେଖନ୍ତୁ, କିଛି ଆର୍କିଟେକ୍ଚର, କିଛି କଲରଫୁଲ୍ ହେଇଛି ପଥର, ସେଥିପାଇଁ ଏତେ ସୁନ୍ଦର ଲାଗୁଛି। ପାଗ ବି ମସ୍ତ ଅଛି ଆଜି ବୁଲିବା ପାଇଁ, କିନ୍ତୁ ଗୁରୁବାର, ପର୍ଯ୍ୟଟକମାନେ କେହି ଆସିନାହାନ୍ତି। ଯଦି ଥାଆନ୍ତେ ବହୁତ ଭଲ ଲାଗିଥାନ୍ତା। ଜଉଗଡ଼ ଅଶୋକଙ୍କର ଶିଳାଲିପି ଏଠି ଅଛି। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ହେଇଛି। ଏ ପାହାଚରେ ସେଇ ପର୍ଯ୍ୟନ୍ତ ଲମ୍ବିଛି ଏ ପାହାଚ। ତାପରେ ପୁରା ପଥର, ପାହାଡ଼ର ପାଦଦେଶରେ ହିଁ ଏ ଜିନିଷ ଗୁଡ଼ା ଅଛି। ଦେଖନ୍ତୁ, ବହୁ ପୁରାତନ ପାଚେରୀ। ସେତେବେଳେ ଏମିତି ଖାଲି ପଥରକୁ ପଥର ଜଏଣ୍ଟ କରି ରହୁଥିଲେ, ବହୁତ ଷ୍ଟ୍ରଙ୍ଗ। ଦେଖନ୍ତୁ, ସେଇ ଶିଳାଲିପିରେ କିଛି ନାହିଁ, କିନ୍ତୁ ଶିଳାରେ ଲେଖା ହେଇଛି କିଛି ଗୋଟେ ଆକ୍ଟିଭିଟି ଜିନିଷ ଗୁଡ଼ା। ଏସବୁ ଜିନିଷ ଗୁଡ଼ା ଆମେ ଦେଖିବା, ତାପରେ ଆମେ ଏଠୁ ବିଦାୟ ନେବା। ତ ଦେଖନ୍ତୁ, ଏଟାକୁ ଗଭର୍ଣ୍ଣମେଣ୍ଟ ୟାକୁ ଶିଳାଲିପିରେ କିଛି ଲେଖା ହେଇଛି, ଯେଉଁଟାକି ଆମେ କିଛି ବୁଝିପାରିବାନି। ତ ମୁଁ ଆପଣଙ୍କୁ ଦେଖାଉଛି। ପଥରକୁ ଖୋଳା ହେଇକି କିଛି ଲେଖା ହେଇଛି, କିନ୍ତୁ ବୁଝି ହେଉନି।
ଏଇ ଜାଗାଟାକୁ ସଂରକ୍ଷିତ କରିବା ପାଇଁ କରାହେଇଛି ଆଉ ଟୋଟାଲ।
ଆକ୍ଚୁଆଲି ପାଖରେ କେହି ନାହାନ୍ତି।
ହଁ ବା, ପୁରା ଲେଖା ହେଇଛି। ତାପରେ ଏଇଟା ବି ଇଏ ହେଇଯାଇଛି, ଦେଖ, ଧୀରେ ଧୀରେ ଏଇଟା କିଏ ବିକୃତ କରିଛି ନା ଧୀରେ ଧୀରେ, ସେଥିପାଇଁ ଏଇଟା ଦେଖିଲା ପରେ ଏଇଟା ଇଏ କରିଛନ୍ତି ସେ ଉପରଟା।
ଆକ୍ଚୁଆଲି ଗୋଟେ ଆଶ୍ଚର୍ଯ୍ୟ କଥାର ଜିନିଷ। ଦେଖନ୍ତୁ, ଶିଳାରେ କିଛି ଅକ୍ଷର ଲେଖା ହେଇଛି, କିନ୍ତୁ ବୁଝି ହେଉନି। ସେ ଅମଳର ସମୟର ଲୋକ ଥିଲେ ତାକୁ ବୁଝିପାରିବେ, କିନ୍ତୁ ବୋଧହୁଏ ଓଡ଼ିଶାରେ ଜନ୍ମ ହୋଇନାହାନ୍ତି ଏସବୁ ଜିନିଷ ବୁଝିବା ପାଇଁ। ଦେଖନ୍ତୁ ଆପଣ, ଜଉଗଡ଼ ଶିଳାରେ କେମିତି ଅଶୋକ ତାଙ୍କର ଲେଖିଥିଲେ। ଆଉ କିଛି ନାହିଁ, ଶିଳା ଲିପି ଏତିକି ଜିନିଷ ଯାହା ହଉ। ତ ଦର୍ଶକ ବନ୍ଧୁ, ଜଉଗଡ଼ର ଇତିହାସ ବହୁତ କିଛି ଅଛି, ପ୍ରାଚୀନ କୀର୍ତ୍ତିମାନ ଅଛି।
ଏଇ ଯେଉଁ ଆପଣ ପାହାଡ଼ଟି ଦେଖୁଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ସାୟଦ ବନେଇଛି କିଛି ଛାତ ଘର। ସୋ ପାହାଡ଼ ଉପରେ ମୁଁ ପରେ ଜାଣିବାକୁ ପାଇଲି, ପାହାଡ଼ ଉପରେ ବହୁତ ଗୁଡ଼ାଏ ଧନ ସମ୍ପତ୍ତି ଏସବୁ ଜିନିଷ ପୋତା ହେଇକି ଅଛି, ଯେଉଁଟାକି ସ୍ଥାନୀୟ ଲୋକମାନେ ବି କହୁଛନ୍ତି ଆଉ କିଛି ବି ୟୁଟ୍ୟୁବର ମାନେ ୟାକୁ ସୁଟିଂ କରିକି ନେଇଛନ୍ତି। କିନ୍ତୁ ଉପର ଜିନିଷଟା ସେମାନେ ଉତ୍ତୋଳନ କରିନାହାନ୍ତି ଭିଡ଼ିଓ, କାହିଁକି ଇଏ ବହୁତ ପୁରାତନ ଯେଉଁ ଆମର ନକ୍ସା, ଆପଣ ଜାଣିଥିବେ, ସବୁ ଜିନିଷ ଏଇ ପାହାଡ଼ ଉପରେ ହିଁ ଅଛି। ଆଉ ଅଶୋକଙ୍କର ପୁରା ଖୋଦ ଅଶୋକ ଏଠି ଅଛନ୍ତି। ଦେଖନ୍ତୁ, ଶିଳାରେ ଆକୁ କଭରେଜ କରିକି ଅଛି, ଲେଖା ହେଇଛି। ଶିଳାରେ ବହୁତ ଗୁଡ଼ାଏ କିଛି ତଥ୍ୟ ଲେଖା ହେଇଛି, ଯେଉଁଟାକି ଆମେ ଦେଖିପାରୁନେ, ଜାଣିପାରୁନେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ।